ଥମୁନି ପରୀ ଝଡ଼ ପରୀ ହତ୍ୟାକାଣ୍ଡକୁ ନେଇ 3 ଦିନ ହେଲାଣି ଅଚଳ ବିଧାନସଭା। କୃଷିମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟ ପ୍ରବଳ ହୋ ହଲ୍ଲା ଓ ନାରାବାଜି କରିଥିଲେ। ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଯାଉଛି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ। ଦାବି ପୂରଣ ନ ହେବା ଯାଏ ଗୃହ ଚଳାଇ ଦିଆଯିବ ନାହିଁ ବୋଲି ବିଜେପି କହିଛି। ସେପଟେ ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ଦାବି କରିଥିଲା କଂଗ୍ରେସ। ଏହାପରେ ବାଚସ୍ପତି ଚାରୋଟି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିବୃତି ରଖିବାକୁ କହିଥିଲେ ମଧ୍ୟ ସେ ଗୋଟିଏ ପ୍ରସଙ୍ଗରେ ବିବୃତି ରଖିଥିଲେ, ଯାହାକୁ ଆପତ୍ତି ଉଠାଇଥିଲା କଂଗ୍ରେସ। ଏହାପରେ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରାଯିବ ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନଥିବାରୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏସ୍ଆଇଟି ତଦନ୍ତ ନେଇ ଗୃହରେ ମନ୍ତ୍ରୀଙ୍କ ସୂଚନା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏନେଇ ଯେଉଁମାନଙ୍କର ସନ୍ଦେହ ଥିଲା ତାହା ଦୂର ହେଲା। ଏବେ ଅନ୍ୟ ପ୍ରସଙ୍ଗରେ ଆଲୋଚନା ନକରି ବିଜେପି ଗୃହରେ ହଟ୍ଟଗୋଳ କରି ଶାସକ ଦଳକୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରିଛନ୍ତି ନରସିଂହ।
ଆମର ଦାବି, ମନ୍ତ୍ରୀ ଛୁଆଟା ଛୋଟ, ପରୀ ଛୋଟ ଝିଅ, ତାର କେହି ଶତ୍ରୁ ନାହିଁ, ସେ ମଲା କିପରି? ତାର ଅଙ୍ଗକୁ କାଢ଼ିକି ଅଲଗା କାହାର ଶରୀରରେ ଲଗାଯାଇଛି, କୋଉ ବଡ଼ ଲୋକଙ୍କର ଶରୀରରେ ଲଗାଗଲା, ଭୁବନେଶ୍ୱରର କୋଉ ହସ୍ପିଟାଲରେ ଅଙ୍ଗ ବାହାର କରାଗଲା ଏବଂ ସେ ଶବକୁ ନେଇକି ଗାଁରେ ପକା ହେଇଛି, ତାର ତଦନ୍ତ ଆମର ଦାବି। ଏଇଟା କୌଣସି ଛୋଟ ଘଟଣା ନୁହେଁ। ଡାଇରେକ୍ଟ ମନ୍ତ୍ରୀଙ୍କର ଇସ୍ତଫା ଦାବି, ସିବିଆଇ ତଦନ୍ତ ଆମର ଦାବି।
ଏସ୍ଆଇଟି ବି ହବ, ଇସ୍ତଫା ବି ଦେବେ। କୋଉ ଇତିହାସରେ ଅଛି ଯେ ବିରୋଧୀ ଦଳ ଇସ୍ତଫା ଦେଇଦେବେ ବୋଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦିଏ କି ସରକାର ତାକୁ ବହିଷ୍କାର କରିଦିଏ? କଂଗ୍ରେସ ବର୍ତ୍ତମାନ ଦାବି କରିବ ନାହିଁ, ଯେହେତୁ କଂଗ୍ରେସ କଥା ଅନୁସାରେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ହେବାକୁ ଯାଉଛି। ହାଇକୋର୍ଟ ତାକୁ ପ୍ରଭାବିତ କରିବ, ହାଇକୋର୍ଟକୁ ସେ ମନ୍ତ୍ରୀ ପ୍ରଭାବିତ କରିବ, ତାହେଲେ ତ ଆଉ କୋଉଠି ହେଇପାରିବନି। ମନ୍ତ୍ରୀ ଇସ୍ତଫା ଦେଲେ ବି ପ୍ରଭାବିତ କରିଦେବ। ଆରେ କ'ଣ ଦାବି ନାହିଁ? ଏସ୍ଆଇଟି ହେଇସାରିଲା ପରେ ଆମେ ଅପେକ୍ଷା କରିବୁ ଏସ୍ଆଇଟିକୁ।
ନୟାଗଡ଼ ଇସ୍ୟୁ ନେଇ ଗତକାଲି ବିରୋଧୀ ଦଳ ସଦସ୍ୟମାନେ ଗୃହରେ ଯେଉଁ ଦାବି କରିଥିଲେ, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ତାଙ୍କର ଏସ୍ଆଇଟି ଗଠନ ନେଇ ଗତକାଲି ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ। କିନ୍ତୁ ଆଜି ଗୃହରେ ଏସ୍ଆଇଟି ଗଠନ ନେଇ ବିରୋଧୀ ଦଳ ତରଫରୁ ବିଭିନ୍ନ ପ୍ରଶ୍ନ ଉଠିଥିଲା। ମୁଁ ଗୃହକୁ ସ୍ପଷ୍ଟ କରିଦେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏସ୍ଆଇଟି ଗଠନ ପାଇଁ, ସେ କୋର୍ଟ ମନିଟରିଂ ନୋଟିଫିକେସନ ହେବ, ଏସ୍ଆଇଟି ଗଠନ ହେବ। ହୋମ ଗୃହ ବିଭାଗ ସେଇଥିପାଇଁ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛି।
ପରୀ ମୃତ୍ୟୁ ମାମଲାକୁ ଛୋଟ ଅଘଟଣ କହିବାକୁ ନେଇ ଚର୍ଚ୍ଚା ହେବା ପରେ ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପରୀ ମୃତ୍ୟୁକୁ ସେ ଛୋଟ ଘଟଣା ବୋଲି କହିନାହାନ୍ତି। ତାଙ୍କ କହିବାର ଅର୍ଥ ପୋଲିସ ଠିକ୍ ସମୟରେ ଠିକ୍ ଭାବେ ତଦନ୍ତ କରିଥିଲେ ମାମଲା ଏତେ ବଡ଼ ହୋଇନଥାନ୍ତା ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ଏଇ ଯେଉଁ ଅଘଟଣଟି, ଏଇଟା ଗୋଟେ ବିରାଟ ବଡ଼ ଅଘଟଣ ବୋଲି ମୁଁ କହିଥାନ୍ତି କି? ଇଏ ପରବର୍ତ୍ତୀ ସମୟରେ ବିରାଟ ବଡ଼ ରୂପ ନେଇଛି, ଯେଉଁଥିରେ କି ବିଧାନସଭା 3 ଦିନ ଧରି ଅଚଳ ହେଇଛି। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଦଳ ସମସ୍ତେ ଆମେ ଏ ଲପଟରେ ପଡ଼ିଛୁ। ଆଜି ପର୍ଯ୍ୟନ୍ତ ବିଧାନସଭା ଚାଲିପାରୁନାହିଁ। ଯଦି ପୋଲିସ ଏଇ ଅଘଟଣରେ ପ୍ରଥମ ସମୟରୁ କାମ କରିଥାନ୍ତା ଏବଂ ପରବର୍ତ୍ତୀ ସମୟରେ 7 ଦିନ ପରେ ଯେତେବେଳେ ଜାଣିଲା ଯେ ଏହା ଏକ ମୃତ୍ୟୁ ହତ୍ୟା ଘଟଣା ହୋଇଥାଇପାରେ, ତାହେଲେ ପୋଲିସ ନିଜ ଉପରକୁ ଏ ଆହ୍ୱାନକୁ ନେଇ କାମ କରିଥାନ୍ତା ଏବଂ ଆସାମୀକୁ ଯଦି ଧରି ଦେଇଥାନ୍ତା, ତାହେଲେ ଆଜି ଆମେ ଏତେ ହଲାପଟା ହେଉନଥାନ୍ତେ।